ଆଇଲେଣି। ଏ ଦେବରାଜ, ବାକି ପଛଟା ଖୋଲିବା।
ହଁ, ପଛ ଖୋଲିବାକୁ ପଡ଼ିବ।
ନହେଲେ ହବନି ନା?
ନହେଲେ ହବନି।
ଚାଲ, ପଛଟା ଖୋଲିଦିଅ ଆମର। ଛାଡ଼ି ଦିଅ, ସେ ଏଇନା ଖୋଲିବ ଆମର ରେଡ଼ି। ଆରେ ପିକୁନୁ, ଛୁଆ ବି ବାଡ଼େଇ ଦେଇ ପଳଉଛନ୍ତି।
ହଁ, ତମେ ଗାଡ଼ି ବାଡ଼ିଆ କଥା କଣ କହୁଛ?
ଏଇ ଏତେ ଦୂରରେ ଥୁଆ ହେଇଯାଇ ହାତୀ। ହଁ, ଏଇ ଯେ ଛକରେ। ପିକୁନୁ ବି ବାହାରିକି ହେଇଗଲା ରେଡ଼ି। ଆରେ ସେ ପାନିଆଟା ଆମେ ପାର୍ଲରରୁ ଚୋରି କରୁଥିଲୁ। ହଁ, ଆରେ ଦେଖୁନୁ, ପାର୍ଲର ପାନିଆ ନୁହେଁ?
ବନ୍ଦ କରିଦିଅ।
ବନ୍ଦ କରି ପଳେଇବି।
ହଁ।
ଆରେ ହେଲାଣି ସନ୍ଧ୍ୟା, ଉଠିବୁନୁ?
ରାତିକୁ ଉଠିକି ଖାଇବି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 12ଟା ପାଖାପାଖି। ଆମେ ସବୁ ଶୋଇ ସାଇକି ଏଇନା ଉଠିଲୁ। ଦେବରାଜ ଯାଇଥିଲା ବାଥରୁମ୍, ତାର ରେଡ଼ି ହେଇକି ବାହାରିଗଲା। ଆମେ ଆକ୍ଚୁଆଲି ଯାଉଛୁ ଟିକେ ମାର୍କେଟ। ବାହାରେ ଜୟପୁରର ମାର୍କେଟ କେମିତି କ'ଣ, ମୁଁ ତ ଆସିନଥିଲି ଆଗରୁ। ଆସିଛି ଜୟପୁର, ମୁଁ ନିଜେ ଆସିଛି ବାଇକ୍ ଧରିକି ବୁଲିବା ପାଇଁ। ଜୟପୁର, କୋରାପୁଟ ସବୁ ବୁଲି ଦେଇଛି, ବଟ୍ ମାର୍କେଟ ଟିକେ ବୁଲାବୁଲି ଆମ ଟିମ୍ ସହିତ ବୁଲିବା ପାଇଁ ଯାଉଛୁ। ବାହାରିଲୁ ଏବେ। ଆମର ଆଜି ବି ସୁଟ୍ ଅଛି। ସୁଟ୍ ସାରିକି କୁଆଡ଼େ ଗୋଟେ ଲଙ୍ଗ୍ ଆଉ ଏପଟୁ ଆମେ ଏପଟୁ ପଳେଇବୁ ଆଉ ଗୋଟେ ଜାଗାକୁ। ତାପରେ ପୁଣି ଘରକୁ ରିଟର୍ନ କଲାବେଳକୁ କେବେ କ'ଣ ହେବ ସେଟା ଏପର୍ଯ୍ୟନ୍ତ ଆମେ ଡିସାଇଡ଼୍ କରିନାହୁଁ, କାହିଁକିନା ସମସ୍ତେ ଗାଡ଼ି ଧରିକି ଆସୁଛୁ ମାନେ କୁଆଡ଼େ ଗୋଟେ ଲଙ୍ଗ୍ ବାହାରିଯିବୁ ଆହୁରି ଦୂରକୁ। ତ ଇଏ ଥିଲା ଆମ ରୁମ୍। ରୁମ୍ ପୁରା କେତେ ଚିକଣ ଦେଖୁଥିବ ତ, ମୁଁ ଆଉ କହିବାକୁ କିଛି ଦରକାର ନାହିଁ। ତ ସୂର୍ଯ୍ୟ ଭାଇ ପଳେଇଲେଣି ତଳକୁ। ସୂର୍ଯ୍ୟ ଭାଇ ଆଉ ସମସ୍ତେ ଅଛନ୍ତି ତଳେ। ଆକ୍ଚୁଆଲି ଦୁଇଟା ରୁମ୍ ନେଇଛୁ ଆମେ, ତ ସେଥିପାଇଁ ସମସ୍ତେ ତଳେ ଅଛନ୍ତି। ତ ଚାଲ ଯିବା ବାହାରକୁ। ବାହାରେ କେମିତି କ'ଣ ପାଣିପାଗ ଏପଟେ ଗଲେ ମୁଁ ଆପଣମାନଙ୍କୁ ପାଣିପାଗ ଦେଖେଇବି ବାହାରେ। ଆମର ଏ ଟ୍ରିପ୍ଟା ଟିକେ ବହୁତ ବଢ଼ିଆ ଚାଲିଛି, ବଟ୍ କେତେବେଳେ କ'ଣ ଆମ ସହିତ ହେଉଛି ଆମେ ଜାଣିନୁ। ସେ ଘାଟି ରୋଡ଼ରେ ଯାହା ବି ହେଲା ହେଲା ହେଲା। ଆଉ ବାକି ଆସିଲା ବେଳେ ରାସ୍ତାରେ ବହୁତ କିଛି ଜିନିଷ ଏମିତି ହେଇଛି ଯେଉଁଗୁଡ଼ା ଆପଣମାନଙ୍କୁ ନ କହିବାଟା ମୋତେ ଲାଗୁଛି ଠିକ୍ ହେବ, ବଟ୍ କହିଦେବି। ଆମ ସହିତ ଗାଡ଼ି ଫାଡ଼ି ନେଇକି ଲଙ୍ଗ୍ ଟ୍ରିପ୍ ଗଲେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଚାଲ, ଆଜିର ଏଇ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ବାହାରେ ଯାଇକି ଆପଣମାନଙ୍କୁ ୱେଦର ଦେଖିକି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆମର ସାମ୍ନାର ଜୟପୁରର ୱେଦର। ଖରା ହେଇଗଲାଣି। ସକାଳୁ ସକାଳୁ ଉଠିଥିଲେ ଟିକେ ଭଲ ଲାଗିଥାନ୍ତା ମେ ବି, ବଟ୍ ଖରା ବହୁତ ଜୋରସେ ହେଲାଣି। ଆଉ ଏପଟେ ସାମ୍ନାରେ ସବୁ ପରିବା ମାର୍କେଟ ଫାର୍କେଟ ଅଛି। ଆମେ ଟିକେ ଏଇନା ତଳକୁ ଯାଉଛୁ। ଆମ ଗାଡ଼ି କୁପଡ଼େ ଥୁଆ ହେଇଛି ଗୋଟେ, ସେପଟ କ'ଣ ପଟେ ଗାଡ଼ି ଗୋଟେ ଥୁଆ ହେଇଛି ଆମର। ଦେବରାଜ ବାହାରିଗଲାଣି ଆଉ ଏମାନେ ସବୁ ତଳେ ରେଡ଼ି ହେଇଗଲେଣି ବାହାରିକି। ତ ଆମେ ବର୍ତ୍ତମାନ ଯାଉଛୁ ଜୟପୁର ମାର୍କେଟ ଟିକେ ବୁଲିବୁ। ଏ ମାର୍କେଟ ତ ମୁଁ ଆଗରୁ ଆସିଛି, ବଟ୍ ଏବେ ଆମ ଟିମ୍ ସହିତ ବୁଲିବା ପାଇଁ ଟିକେ ଅଲଗା ମଜା ଆସେ। ତ ଚାଲ ଯିବା, ବାହାରିକି ରେଡ଼ି ହେଇକି ପୁରା ବାହାରିକି ପଳେଇବା। ଡ୍ରେସ୍ ପତ୍ର ଆମେ ବେଶୀ ଆଣିନୁ, କାହିଁକିନା ଆମେ ଟ୍ରିପ୍ରେ ଏତେ ଆଣୁନା ଡ୍ରେସ୍ ପତ୍ର। ଇଏ ରୁମ୍ରେ ଆମର ହଲ୍। ରାତିରେ ଭାଇ ଭାରି ଭୟ ଲାଗୁଥିଲା, ତଥାପି ଆମେ ଜାକି ଜୁକିକି ହେଇ ଶୋଇପଡ଼ିଲୁ। ତ ଚାଲ ଯିବା। ରେଡ଼ି? କ'ଣ କ'ଣ ମାରିବୁ ଯେ ସିଏ କି ପାର୍ଲର ପାନିଆ ଧରିକି ଇଆଡ଼େ କୁଆଡ଼େ ଆଇଛ?
ଏଇଟା ନେଇ ଆଣିଲି ଚୁଟିଟା ସାଇଜ୍ କରିବା ପାଇଁ।
ଆଉ ମୋତେ ଟିକେ ଦିଅ, ମୋର ଟିକେ ସାଇଜ୍ କରିଦେ। ମିରର ତ ଅଛି ସେ ସାମ୍ନାରେ, ସାଇଜ୍ କରିଦେ। କୋଉ କୋଉ ଚୁଟି ସାଇଜ୍ କରିବ? ଆରେ ସଡ଼େ, ଜଲ୍ଦି ଆସ, ସେମାନେ ତଳେ ଠିଆ ହେଲେଣି ତମକୁ ୱେଟ୍ କରି। ମୁଁ ସେତେବେଳେ ଆଉ କ'ଣ?
ଏଇ ଯୋଉ ତମେ ଏଇଟା ପିନ୍ଧିକି ଯିବ?
ହଁ, ମୋର ବା ବଡ଼ ଜୋତାଟା, ତୁ ପିନ୍ଧିଦେ ଜୋତାଟା। ଆମ ରୁମ୍ ତାଲା ମାରିଦେଇକି ଆମେ ବାହାରିଲୁ। ତୁ ଆଣିବୁ ଚଷମା?
କୁଆଡ଼େ ଯିବା କଣ?
ଚାଲ ତଳକୁ ମାର୍କେଟ। ସେମାନେ କୋଉଠି ଠିଆ ହେଇଛନ୍ତି ମୁଁ ବି ଦେଖିନି। ଆମେ ଯାଉଛୁ ବର୍ତ୍ତମାନ ତଳକୁ। ତଳେ ଗଲେ ଜଣା ପଡ଼ିବ ଏମାନେ ସବୁ କୁଆଡ଼େ ବାହାରିକି ଗଲେଣି। ଆରେ ସଡ଼ୁ, ଆଖରେ ଏତେ ଲେଟ୍ କ'ଣ?
ଟାଇମ୍ ତ ଲାଗିବ।
ମେକଅପ୍ ଫେକଅପ୍ ହେଇ ତପନ ଆଉଛି। ତାଲା ପଇଲାଟି ତପନ। ଆରେ ବାପା, ଏଡ଼େ ଜୋର କ'ଣ ହୁଙ୍କା ମାରୁଛ? ତାଲା ପଡ଼ୁନି? ଲାଇଟ୍
ଡିଫେକ୍ଟିଭ। ଏଡ଼େ ଜୋରେ ହଲଉଛ।
ଅଭ୍ୟାସ ଆଉ।
ପୁରା ଡିଫେକ୍ଟିଭ ପିସ୍।
ରେଡ଼ି ତ? ଖାଇବା ପିଇବା?
ଖାଇବା ପାଇଁ କିଛି ହେଇନି।
ଆଉ କ'ଣ ରୋଷେଇ କରିଥାନ୍ତ ନା କ'ଣ? ଯିବା ଖାଇଦେବା ବାହାରେ।
ଆସୁନ।
ଚାଲୁନା, ଆମେ ବାହାରିଲୁ ତ। ଆଉ ଆମେ ବାହାରିଲୁ, ତପନ ବି ବାହାରିଗଲା, ପିକୁନ ବି ଆଗରେ ପଳେଇଲାଣି, ଆଉ ବାକି ଆମେ ଦୋକାନ ପାଖରେ। ଚାଲ ଯିବା। ଦୋକାନଟା କେତେ ବାଟ କିରେ? ଏଇଠି। ଓହୋ, ଦୋକାନ କୋଉଠି? ଚାଲିକି ଯିବା। ପିକୁନ ଦେଖୁନ, ସେଟା ବାଉଳା ହଉଛି, ଗାଡ଼ି ଫାଡ଼ି ବାଡ଼େଇ ଦଉଛି, ଚାଲିଯିବ ଜୀବନଟା ତାର।
ସେ ହଲୁଛି କେମିତି?
ମାନେ ପ୍ରଥମ ଥର ପାଇଁ ମୁଁ ଆଡ଼େ ଆସିଛି। ମୋ ଲାଇଫରେ ମୁଁ କେବେ ଆସିନଥିଲି।
ମୁଁ ଆସିଥିଲି ଯେ ଆଜି ଆମ ଟିମ୍ ସହିତ ପ୍ରଥମ ଥର ଆଇଛି।
ଟିମ୍ ସାଙ୍ଗେ ତମେ ଆଜି ପ୍ରଥମ ଥର ପାଇଁ?
ହଁ, ଇଆଡ଼େ ଆଗରୁ ମୁଁ ଆଇଛି, ବହୁତ ବୁଲାବୁଲି କରିଛି। V2 ବି, ଆରେ ଶଳା V2 ଏଇଠି ଅଛି। ପିକୁନୁ ଦେଖୁନେ ଖାଲି ମୋବାଇଲ। V2ରେ ବଢ଼ିଆ ଜିନିଷ ମିଳେ ଯେ। ହଁ, ଯିବା। ହଁ।
ଆମ ହାତୀ କୁଆଡ଼େ ଗଲା?
ହାତୀ ଧରିକି ଆଗରେ ପଳେଇଛନ୍ତି। ଆଉ ଗୋଟେ ହାତୀ ଆମେ ଧରିକି ଯାଉଛେ।
ଇଏ ହାତୀର ଭ୍ୟାଲୁ ଅଛି, ସାର ନାହିଁ।
ଆରେ ପିକୁନୁ, ଦେଖିକି ଯାରେ, ଗାଡ଼ି ବାଡ଼େଇ ଦବ।
ଆରେ ପିକୁନୁ ଛୁଆ ବି ବାଡ଼େଇ ଦେଇ ପଳଉଛନ୍ତି।
ହଁ, ତମେ ଗାଡି ବାଡିବା କଥା କଣ କହୁଛ?
ଏଇ ଏତେ ଦୂରରେ ଥୁଆ ହେଇ ଯାଇକି ହାତୀ।
ଏ ବାପ!
ହଇ ସେ ଛକରେ। ଆରେ ଆରେ, ଏଇ ରୋଡରେ ଆକ୍ଚୁଆଲି ରଥ ଯାଉଥିବ ଆଙ୍କର, ମତେ ଲାଗୁଛି।
ଏଇଟା ଏଇ ରୋଡ।
ହଁ, ବାଲେଶ୍ୱରରେ ବି ଏମିତି ଗୋଟେ ଜାଗା ଅଛି, ତାଙ୍କର ପୁରା ଏମିତି ରଥ ଯାଏ, ପୁରା ଭିଡ଼। ଆମେ ଯୋଉ ଜାଗାଟାକୁ ଯାଇଥିଲେ ବଢ଼ିଆ ପବନ ହଉଥିଲା, ଏଠି ଗୋଟେ ଦେଖୁନ କି ଖରା, ପ୍ରବଳ ଖରା।
ହଁ ବା, ପୁରା ମାନେ ପୁରା ସିନେରୀଟା ପୁରା ବଢିଆ ନା କଣ? ପୁରା ପବନ ଗଛ ବଢିଆ ଦଉଥିଲା।
ହଁ ବା, ଫଟୋ ପଇଲେ ନା ଦେଖିଦେଉନି ସବୁ, ଦେଖିଦେଇଥିବେ ଫଟୋ।
ହଁ, ଫଟୋରେ ଦେଖିଦେଇଥିବ। ଗଛ ମୂଳେ ବଇଥିଲେ କି ଫିଲ୍ ହଉଥିଲା।
ଏଠି ପୁରା ପ୍ରବଳ ଖରା। ଏବେ ଜଷ୍ଟ ଆସି ପହଞ୍ଚିଲୁ ରୁମ୍ରେ। ସୂର୍ୟାର ପିକୁନ ଯାଇଛନ୍ତି ଖାଇବାକୁ ଆଣିବା ପାଇଁ। ଖାଇ ଦେଇକି ଆମେ ଟିକେ ଆଉ ଟିକେ ରେଷ୍ଟ କରିବୁ। ତାପରେ ଆଜି ରାତିରେ ସୁଟ୍ ଅଛି, ବାହାରିବୁ କେତେବେଳେ କ'ଣ ହେଉଛି ଦେଖାଯାଉ। ଏ ଖରାରେ ତ ବାହାରିବାକୁ ଜମା ବି ଇଚ୍ଛା ହେଉନି। ତ ଚାଲ ଟିକେ ଏସି ରୁମ୍ରେ ଯାଇକି ବସି ପଡ଼ିବା ଆରାମସେ, ଟିକେ ଟେନସନ୍ ନ ନେଇକି ପୁରା ରିଲାକ୍ସରେ ବସିବା। ସବୁ ରୁମ୍ ଭିତରେ ବସିଛନ୍ତି। ଦେବରାଜର ମୋର ପଳାଇଥିଲୁ ଟିକେ ମାର୍କେଟ ଆଉ ଟିକେ ବୁଲିବା ପାଇଁ, କିଣାକିଣି କରିବା ପାଇଁ ଯେ।
ଇଏ ମାର୍କେଟ ମାର୍କେଟ ଟିକେ ଭଲ ଲାଗୁଛି।
ହଁ, ମାନେ ଆକ୍ଚୁଆଲି ଏତେ ଗରମ ଲାଗୁନି, ଖରା ତ ହେଉଛି ବଟ୍ ଗରମ ଲାଗୁନି। ସେଥିପାଇଁ ଆମେ ଟିକେ ବାହାରକୁ ପଳେଇ ଆଇଲୁ। ଦେବରାଜ ମୋର ବୁଲିକି ସେପଟକୁ ଯାଇଥିଲୁ, ଏପଟକୁ ପୁଣି ଅଧ କିଲୋମିଟର ଗଲୁ। ଚାଲି ଚାଲିକି ଯାଉଛୁ, ବଢ଼ିଆ ମଜା ଲାଗୁଛି। ଜୟପୁର ମାର୍କେଟ, ଏପଟ ମାର୍କେଟ ଆଡ଼କୁ ମୁଁ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି। ଚାଲ ଯିବା ରୁମ୍କୁ, ଆମେ ପୁରା ରେଡ଼ି ହେଇକି ସବୁ ବାହାରିବୁ ଏଇନା। ଯିବାର ଅଛି ଆମର ପୁଣି ଗୋଟେ ଏଇଠୁ ଲଙ୍ଗ ସୁଟ୍ ପାଇଁ, ତ ଯିବା ସେଇ କୋରାପୁଟ ଲାଇନ୍ ସେପଟେ ଆମକୁ ଦୂର ଜାଗା ଟିକେ ଯିବାର ଅଛି।
କୋରାପୁଟ ନା କୁଆଡେ?
ତ ଯିବା, ଯାଇକି ବାହାରି ବୁରିକି ରେଡ଼ି ହେଇଯିବା ପୁରା। ରାଜର ମୋର ବୁଲିବାଲିକି ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଆମ ରୁମ୍ରେ ଚାଲିବ ସବୁ ପ୍ୟାକିଂ ପତ୍ର। ଆମେ ସବୁ ପ୍ୟାକିଂ ଫ୍ୟାକିଂ କରିକି ରେଡ଼ି ହେଇକି ବାହାରିବୁ। ଗାଧା ଗାଧି କରିବାର ଅଛି ତୋର?
ମୋର ସରିଯାଇଛି ସବୁ କାମ।
ସାର୍ ଶଡୁ ଭାଇ ଗାଧେଇ ଦେଇଛି, ତ ମୋତେ ଟିକେ ମୁଁ ବି ଯାଇ ଟିକେ ଗାଧେଇ ପାଧେଇ ବାହାରି ଯାଇ ରେଡ଼ି ହେଇକି। ସେ ପର୍ଯ୍ୟନ୍ତ ଶଡୁ ଭାଇ ତାର ଅଳ୍ପ ଅଳ୍ପ ପ୍ୟାକିଂ କରୁଥାଉ, ବାକି ମୁଁ ଆସିଲେ ଗାଧେଇକି ବାକି ସବୁ ପ୍ୟାକିଂ କରିବା। ବାହାରି ବୁରିକି ଆମେ ହେଇଗଲୁ ରେଡ଼ି, ପିକୁନୁ ବି ବାହାରିକି ହେଇଗଲା ରେଡ଼ି। ଆରେ ସେ ପାନିଆଟା ଆମେ ପାର୍ଲରରୁ ଚୋରି କରୁଥିଲୁ।
ଇଏ ପାର୍ଲର ଚୋରି କରିଦେଲେ।
ହଁ, ଏଇଟା ଦେଖୁନୁ, ପାର୍ଲର ପାନିଆ ନୁହେଁ?
ହଁ ତ, କୋଉଠୁ ଚୋରି କଲ?
ହଁ, ଏଇଟା ପାର୍ଲରରେ ଚୁଟି କାଟିବାକୁ ଯାଇଥିଲୁ ଦି ଜଣ, ମୋ ପକେଟ ପୁରେଇକି ନେଇଯାଇଛୁ।
ସେ ଦେଖିଛ ଦୋକାନ ପିନ୍ଧୁ।
ପିକୁନୁ ବି ଗାଧେଇ ପାଧେଇ ରେଡ଼ି, ଦେବରାଜ ଗାଧେଇ ପଡ଼ିଥିଲା, ମୁଁ ବି ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଗଲୁ। ଏବେ ଆମେ ଯିବୁ ପୁଣି ଲଙ୍ଗ ଟୁର୍ରେ, ପୁଣି ଯାଇ ଗାଡ଼ିରେ ବସ, ପୁଣି ଗାଡ଼ିରେ ଚାଲ, ବାଟରେ ଖାଅ, ରୋଷେଇ କର, ବାଟରେ ଝାଡ଼ା ଯାଅ, ସବୁ କାମ ବାଟରେ ବାଟରେ ଆମେ କରିକି ଧୀରେ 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 ସୁଟ୍ ଫୁଟ୍ ସାରିକି ଯାଇ ପହଞ୍ଚିବୁ ଆମର ଘରେ। ଘରେ ପହଞ୍ଚିଲା ପରେ ପୁଣି ଗୋଟେ ଦିନ ରେଷ୍ଟ ନେବୁ। ଗୋଟେ ଦିନ ରେଷ୍ଟ ନେଲା ପରେ ପୁଣି ବାହାରିବୁ କାମରେ।
ଭାଇମାନଙ୍କୁ କହୁଛନ୍ତି ନା, ଘୋଷ୍ଟ ବ୍ଲଗ କାହିଁ ଆସୁନି?
ହଁ, କ'ଣ କହୁଛୁ?
10 ତାରିଖ ଯାଏ ଭାଇ ଟିକେ ଏମିତି ହଉଛି, ଯାହା ବି ହେଲେ, କାହିଁକିନା 10 ତାରିଖ ଯାଏ ତ ଆମର ଯାହା ହେଲେ କାମ ରହୁଛି।
ହଁ, ଠିକ କଥା। ତ 10 ତାରିଖ ପରଠୁ ଘୋଷ୍ଟ ବ୍ଲଗ କଣ୍ଟିନ୍ୟୁ ଚାଲିଛି, ଆଉ ଏଇଭଳିଆ ଚାଲିଥାଉ। ଆପଣମାନେ ଖାଲି ୱେଟ୍ କରନ୍ତୁ ଆଉ ଘୋଷ୍ଟ ବ୍ଲଗ ଦେଖନ୍ତୁ।
ଧମାକାଦାର ଧମାକାଦାର ବ୍ଲଗ ହଉଛି, ଆଉ ଚ୍ୟାନେଲ ଯାଇ ସବସ୍କ୍ରାଇବ କର।
ହଁ, ଧମାକାଦାର। ହଁ, ଜଲ୍ଦି ଜଲ୍ଦି କରିଦିଅ ମିଲିୟନ। ସନ୍ଧ୍ୟା ପାଖାପାଖି ହେଲାଣି, ସେଇଥିପାଇଁ ମାର୍କେଟ ପୁରା ଭିଡ଼ ଭିଡ଼। ପିକୁନୁ ଜିନିଷପତ୍ର ସବୁ ପୁରେଇଲା ନା ଆଉ ପୁରେ ଆଇଲାଣି?
ଆଇଲାଣି ଦେବରାଜ।
ଏ ଦେବରାଜ, ବାକି ପଛଟା ଖୋଲିବା,
ଚଲ ଚଲ ଚଲ। ହଁ, ପଛ ଖୋଲିବାକୁ ପଡିବ, ନହେଲେ ହବନି ବା।
ନହେଲେ ହବନି ନା। ଆଉ ଚାଲ ପଛଟା ଖୋଲିଦିଅ ଆମର। ଖାଲି
ହ୍ୟାଲୋ।
ଛାଡ଼ି ଦିଅ, ସେ ଏଇନା ଖୋଲିବ ଆମର ରେଡ଼ି। ତ ଗାଇଜ୍, ଆମେ ମାନେ ବାହାରିକି ପଳେଇ ଆସିଥିଲୁ, ଆପଣମାନେ ଦେଖିଥିଲେ। ତାପରେ ଆଉ ଭିଡ଼ିଓ ମୁଁ କରିନି। କାହିଁକି କରିନି? କାହିଁକି ନା ଫୋନ୍ରେ ମେମୋରି ପୁରା ସରିଯାଇଥିଲା, ବ୍ୟାଟେରୀ ମାତ୍ର ମୋର 2000 ଏମ୍ଏଚ୍ର, ତ ବ୍ୟାଟେରୀ ଲେଭେଲ୍ ପୁରା ଡାଉନ୍ ହେଇଯାଇଥିଲା ଆଉ ଓଭର୍ ହେଇଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଗୋଟେ ବହୁତ ଏମିତି କିଛି ହେଇଥିଲା, ତ ସେଥିପାଇଁ ଭିଡ଼ିଓ ହେଇନଥିଲା। ତ ବର୍ତ୍ତମାନ ଏବେ ଅଛୁ ରୁମ୍ରେ, ଶୋଇସାରିକି ଉଠିଲୁ, ମାନେ ଆଜି ଦିନରୁ ଶୋଇଛୁ, ଏବେ ଉଠିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ଜାଣିଛନ୍ତି? ଟାଇମ୍ ହେଇଗଲାଣି 5ଟା ପାଖାପାଖି। ଖିଆପିଆ ନାହିଁ, ସେମିତି ଶୋଇଛୁ, ଦେହ ଫେହ ଆଉ ଠିକ୍ ନାହିଁ ଭଲସେ ଏତେ। ଦେବରାଜ ଆମ ଶଡୁ ଭାଇ ସେଠି ପଛରେ ବସୁଛନ୍ତି, ତାଙ୍କର କ'ଣ ଭିଡ଼ିଓ ରିଲ୍ଟେ ଗୋଟେ କରୁଛନ୍ତି ବସିକି। ତ ପାଗ କେମିତି ହେଇଛି, କ'ଣ ହେଇଛି? ପାଗ ଆଜି ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ବାହାରୁଛୁ ଶଡୁ ଭାଇର ମୋର ଟିକେ ବହୁତ ଦିନ ହେଲାଣି ଜଙ୍ଗଲ ଜଙ୍ଗଲ ପାହାଡ଼ ପାହାଡ଼ ବୁଲାବୁଲି ସାରିକି ଆମେ ଟିକେ ଆଜି ଯାଉଛୁ ମାର୍କେଟ ବୁଲିବୁ, ମାନେ ଟିକେ ଯାଉଛୁ ଜନଗହଳି ଏରିଆ ଭୁବନେଶ୍ୱରରେ, ଟିକେ ରାଉଣ୍ଡ ମାରିକି ଶହୀଦନଗରରୁ ଆସିବୁ। ଚାଲ, ତପନ ଶୋଇଛି ଏପର୍ଯ୍ୟନ୍ତ, ପିକୁନ ବି ଶୋଇଛି। ମୁଁ ଯାଉଛି ଦେଖେଇ ଦେଉଛି କେଉଁ ହାଲତରେ ସେମାନେ ସବୁ ଶୋଇଛନ୍ତି। ମାନେ ଏତେ କଷ୍ଟ ହେଇଛି ଏଥର, ବହୁତ କଷ୍ଟ ହେଲା, ବହୁତ କିଛି ପ୍ରୋବ୍ଲେମ୍ ବି ହେଲା, ଯେଉଁ ପ୍ରୋବ୍ଲେମଟା ଆପଣମାନେ ଭିଡ଼ିଓ ପଡ଼ିଲେ ନିଶ୍ଚିତ ଦେଖିବେ। ଆଉ ତାପରେ ବହୁତ କିଛି କୋଶ୍ଚିନ୍ ବି ଆସିପାରେ ଆମ ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓରେ ଏପର୍ଯ୍ୟନ୍ତ ବନି ରହିଛନ୍ତି। କେମିତି ଲାଗିଲା ଆମ ରୁମ୍? ଆକ୍ଚୁଆଲି ସେ ରୁମ୍ ଟିକେ ଖରାପ ଥିଲା, ଟିକେ ନା ତ ବହୁତ ଥିଲା, ବଟ୍ ମୁଁ ଟିକେ କହୁଛି ଆଭରେଜ୍, କାହିଁକିନା କହିବାଟା ଭୁଲ ହେବ। ତ ଆମେ ସେଇଠି ରହିଥିଲୁ, ଆହୁରି ବହୁତ କିଛି ଜିନିଷ ହେଇଛି। ତ ଚାଲ ମୁଁ ଭିତରକୁ ଯାଉଛି। ତପନ ଆଉ ପିକୁନ ଶୋଇଛନ୍ତି, ତାଙ୍କୁ ଟିକେ ପଚାରେ ତାଙ୍କ ଦେହ ଠିକ୍ଠାକ୍ ଅଛି ତ।
ନା ଟିକେ ମାନ୍ଦେଇ ଯାଇଛନ୍ତି ନା ଦେହ ଖରାପ ହେଇଛି, କାହିଁକି ନା ଆମେ ବହୁତ ରାତି ଅନିଦ୍ରା ରହିଲୁ ଆଉ ବହୁତ ଲଙ୍ଗ ଡ୍ରାଇଭ୍ କରିକି ବି ତପନ ଆସିଛି। ତ ତପନକୁ ମାନିବାକୁ ପଡ଼ିବ। ତ ଚାଲ ଯିବା ତପନ ଭିତରୁ, ମୁଁ ଯାଇ ଦେଖାଉଛି ତପନ କ'ଣ କରୁଛି ଆଉ କେମିତି କ'ଣ ଆମର ସବୁ ପ୍ଲାନିଂ ଥିଲା, କେମିତି କ'ଣ ଆମେ ସବୁ ଆସିଲୁ। ସଡ଼ୁ ଏଇଠି ବସିଥା, ମୁଁ ଟିକେ ଆଉଛି ଭିତରୁ।
ହଉ, ଆସ ଆସ।
ଜଲ୍ଦି ଆଉଛି, ଜଲ୍ଦି ବାହାରିବା। ଆଉ ଟିକେ କପି ବାଡ଼ିଆ, ମାର୍କେଟରେ ବୁଲିବା।
ୟା।
ଚାଲ। ଆରେ ତପନ, ତ ଶୋଇଥିଲୁ, ଉଠିଗଲୁଣୁ? ଦେହ ଠିକ୍ ଠାକ୍?
ହଁ, କାନ୍ଧ ଫାନ୍ଧ ବେକଗୁଡ଼ା ପୁରା ଦରଜ।
ଗାଣ୍ଡି ଦରଜ ହେଇତ ତ ଡ୍ରାଇଭିଂ କରି।
କାନ୍ଧ ନୁହଁ, ବେକଗୁଡ଼ା ଦରଜ। ଥଣ୍ଡା ହଉ ସାଢ଼େ, ଥଣ୍ଡା ପବନ ନା, ଥଣ୍ଡା।
ସିଆଡ଼େ କେମିତି ଥଣ୍ଡା ହଉଥିଲା କହିଲୁ ଯୋଉ ଏଠି?
ଆରେ ଏପଟ କ୍ଲାଇମେଟ୍ ଅଲଗା, ସେପଟ କ୍ଲାଇମେଟ୍।
ହଁ ବା।
ସେ ଯୋଉ ଆମେ ସେଠି ଯୋଉ ଯାଇ ଠିଆ ହେଇକି ଦେଓମାଳି ଫଟୋ ପୁରା ଥଣ୍ଡା ହେଇଗଲା।
ପୁଣି ଖାଲି ଦେହରେ ଯୋଉ ଭିଡ଼ିଓଟା କରିଛେ, କିନ୍ତୁ ସେଇଟା ପକା ହବନି ଆଉ।
ଶୀତ କୋଉଠି ଶୀତ ହଉଥିଲା କହିଲା ସେପଟେ।
ସେଇ କଥା କହୁଛ, ମୁଁ ତ ତୋତେ କହିଥିଲି ଆଗେ।
ମାନେ ମତେ ଅଲଗା ପ୍ରକାର ଲାଗୁଛି ଆମ ଏପଟେ ନା, ଆକ୍ଚୁଆଲି ସେପଟେ ଏରିଆଟା ସେଭଳିଆ, କେତେ ଉପରେ, କେତେ ଉପରେ,
ଆରେ ଚାରି ଏଇଟା କେତେ ତଳେ? ହଁ, 5000 କେତେ 125 ଫୁଟ।
5900।
ଏତେ ଉପରେ ହବନି ନା। ତ ସେପଟେ ଆକ୍ଚୁଆଲି ଆମେ ବର୍ଷା ଫର୍ଷା ମାଡ଼ ଏତେ ଖାଇନୁ, କିନ୍ତୁ ଏପଟେ ଆସିଲା ବେଳକୁ ଯେତେବେଳେ ଭୁବନେଶ୍ୱର ଏଣ୍ଟ୍ରି କଲୁ, ଭୁବନେଶ୍ୱର ଏଣ୍ଟ୍ରି କଲା ବେଳକୁ ସକାଳୁ ପୁରା, ହଁ, ସେଠି ଆମେ ବାଦଲ ଭିତରେ ବୁଲୁଥିଲୁ, ସେଇଥିପାଇଁ ବର୍ଷାଟା ବୋଧେ ତଳେ ହଉଥିବ, ବାଦଲ ପାଖରେ ବର୍ଷା ହଉନଥିଲା ନା? ବାଦଲ ପାଖରେ ଥୋଡ଼ି ନା ବର୍ଷା ହୁଏ।
ବର୍ଷା ତଳେ ହଉନଥିଲା?
ହଁ, ତଳେ ହଉଥିଲା। ଆମେ ଯେତେବେଳେ ତଳକୁ ଓହ୍ଲେଇଲୁ, ତଳେ ବର୍ଷା ହଉଥିଲା। ଆସିକି ସବୁ ଶୋଇଛୁ, ତପନ ବି ଶୋଇଥିଲା, ଏବେ ଜଷ୍ଟ ଉଠିଲା। ଯାହା ହଉ ଡ୍ରାଇଭିଂ କରିକି, ମାନେ ଆକ୍ଚୁଆଲି ଆମର ଡ୍ରାଇଭିଂ ତପନ ଟୋଟାଲ କରିଛି କହିବାକୁ ଗଲେ, କେହି ତା ହାତ ମାରିନାହାନ୍ତି।
କିଏ କୋଉଥିରେ ହାତ ମାରେ କି?
ହଁ, ଡ୍ରାଇଭିଂରେ ସେ ଯୋଉ ଇକୋ ସ୍ପୋର୍ଟସ ଥିଲାବେଳେ ଆମେ ଟିକେ ଟିକେ ଚଲାଉଥିଲୁ ପିକୁନ ମୋର।
ସେ ଟିକେ ତାକୁ ନ କହିଲେ ସରେ।
ବଟ୍ ଏଇ ଗାଡ଼ିକୁ ତପନ ଟୋଟାଲ ଛାଡୁନି।
ମୁଁ କାହିଁ ଛାଡ଼ିବିନି? ମୁଁ ଛାଡ଼ିବାକୁ ରାଜି ଅଛି, ତମମାନେ ସେ ସେଇଠିକି ଆସିବା ପାଇଁ କେହି ରାଜି।
ଆମେ ମତେ ତ ଦେଲନି ବି ଟିକେ ଚଲେଇବା ପାଇଁ। ଏଥର କଲେ ମୁଁ ଚଲେଇବି ଟିକେ, ଆମେ ଯୋଉ ବାହାରିବା ନୂଆ ଜାଗାକୁ, ଲଙ୍ଗ ଆଉ ଗୋଟେ ଯୋଉ ବାହାରିବା।
ଗାଡ଼ିଟା ତ ଅଟୋମେଟିକ୍, ତାପରେ ବଡ଼।
ହଁ। ସେଇଥିପାଇଁ ଟେନସନ୍ ଲାଗୁନି, ସେଥିରେ ଭାରି ବିରକ୍ତ ଲାଗୁଥିଲା ନା ଇକୋରେ।
ଟେନସନ୍ ନୁହଁ, ଟେନସନ୍ ଲାଗୁନି। କନଷ୍ଟାଣ୍ଟଲି ଗୋଟେ 10 ଘଣ୍ଟା ତମେ ଗୋଟେ ଜାଗା କେମିତି ଅନେଇ ବସିପାରିବ?
ହଁ, ସେଟା ବି ସତ କଥା।
ତାପରେ 10 ଘଣ୍ଟା କାଳ ଏମିତି।
ମଝିରେ ତ ତୁ ଢୋଳେଇଲୁ ଯେ ମୁଁ ଭାବିଲି ଆଉ ଗଲା, ଆଉ ଯାଇପାରିବାନି।
ଢୋଳଉଥିଲି ମଝିରେ, ତମେ ଦେଖିଛ ନା?
ହଁ, ମୁଁ ଦେଖିଛି, ସବୁ ଶୋଇପଡୁଥିଲେ, ମୁଁ ଅନେଇଥିଲି।
ମାନେ ଭାବିଲ କେତେ ସମୟ କନଷ୍ଟାଣ୍ଟଲି କେତେ ସମୟ ବସିକି ତମେ ଭାବୁନ। ଗଲା ଦିନ ଏଠୁ ରାତିନ୍ଦ୍ର ହେଇକି ଗଲି, ଗାଡ଼ି ଚଲେଇଦେଲି, ସେଠି ସମସ୍ତେ ଶୋଇଲେ। ତାପରେ ମୁଁ ରାତିନ୍ଦ୍ର ହେଲା ପରେ ଆଉ ନିଦ ହବନି। ଯେ ଶୋଇପଡ଼ିଲି ଶୋଇପଡ଼ିଲି, ଯଦି ନ ଶୋଇଲି ନାହିଁ।
ମାନେ ଯାହା ହଉ, ଆପଣମାନଙ୍କ ଭଲ ପାଇବା ଏତେ ଅଛି ବୋଲି ଆମେ ଏତେ କଷ୍ଟରେ ଯାଇକି ବହୁତ କିଛି ଜିନିଷ କରିକି ଆଉଛୁ, ଆଉ ବହୁତ କିଛି ଜିନିଷ ଆମ ସହିତ ହଉଛି, ଆଉ ଯୋଉଗୁଡ଼ା ହଉଛି ଆପଣମାନେ ଦେଖୁଛନ୍ତି।
ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ସାମ୍ନାରେ ହିଁ ହଉଛି।
ହଉଛି, ଏତେ ସାରା ଭଲ ପାଇବା ଦଉଛନ୍ତି। ତପନ ଆଉ ଟିକେ ଶୋଇପଡୁ।
ତ ଏବେ ଆମର ଆହୁରି ଯଥାଶୀଘ୍ର ଆଉ ଗୋଟେ ବଡ଼ ଟ୍ରିପ୍ ହବାର ଅଛି, ସେଇଟା ବି ବଡ଼ ଟ୍ରିପ୍ ରହିବ। କୋଉଠିକି ନା ଲାଭାସା ସିଟି।
ସେଟା ହବ ହବ।
ଆମେ ପୁନେ ଯିବୁ, ଲାଭାସା ସିଟି। ତ ଆପଣ ରାଜକୁମାର ଚ୍ୟାନେଲରେ ଆପଣ ବହୁତ ଶୀଘ୍ର ଦେଖିବାକୁ ପାଇବେ, ରାଜକୁମାର ବ୍ଲଗ ଚ୍ୟାନେଲ।
ତା ପୂର୍ବରୁ ଟିକେ ମିଲିୟନ କରିଦେଲେ ଭଲ ହୁଅନ୍ତା।
ତା ପୂର୍ବରୁ ଏତେ ସହଜରେ ମିଲିୟନ ତ କ'ଣ ଭାତ ଦରକାର।
ତ ଏତେ ସାରା ଭଲ ପାଇବା ଦଉଛନ୍ତି, ଆଉ ଗୋଟେ କ'ଣ ଗୋଟେ
ମିଲିୟନ ତ ଆପଣମାନେ କରିଦେବେ ଆମେ ଜାଣିଛୁ, କିନ୍ତୁ ଏତେ ଶୀଘ୍ର ବି ଆମେ ଖୋଜୁନୁ, କାହିଁକିନା ଯଥାଶୀଘ୍ର ମିଳୁଥିବା ଜିନିଷ ଯଥାଶୀଘ୍ର ପଳେଇ
ପଳେଇଯାଏ। ଆମର ଧୀରେ ଧୀରେ ହଉ, କିନ୍ତୁ ଲଙ୍ଗ ଲାଷ୍ଟିଂ ହଉ।
ଲଙ୍ଗ ଲାଷ୍ଟିଂ ହଉ। ଆମ କହିବା କଥା, ଆମେ ଯେମିତି ଚାଲିଛୁ ଭଲରେ ଚାଲିଛୁ, ସେମିତି ଚାଲିଥାଉ। ଆପଣମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଦେଉଥାନ୍ତୁ। ଆମେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ ଏମିତି କାମ କରିଥାଉ, ମଜାମସ୍ତି ଆପଣମାନଙ୍କୁ କରିଥାଉ, ସବୁବେଳେ ଏଣ୍ଟରଟେନମେଣ୍ଟ କରାଉଥାଉ।
ତ ମୁଁ ରହୁଛି, ତପନ ତାର ଆଉ ଟିକେ ଶୋଇପଡୁ, ମୁଁ ଯାଉଛି, ଆମେ ସଡ଼ୁଆରେ ମୁଁ ଯାଉଛି ଟିକେ କଫି
ସେପାରେଟ ଖାଲି ଭାଇ ମୋର ବ୍ଲଗ୍ କରିବ ବୋଲି ମୋତେ ଉଠେଇଲା, କହିଲା ବ୍ଲଗ୍ଟା ଷ୍ଟାର୍ଟ ହେଲାଣି, ଉଠିକି ଠିଆ। ମୁଁ କହିଲି ଭାଇ, ଏଇଟା ପ୍ରାୟୋରିଟି ଜିନିଷ, ଯେହେତୁ ଆମେ ୟୁଟ୍ୟୁବର, ତେଣୁକରି ଆମର ପ୍ରାୟୋରିଟି ହେଉଛି କ'ଣ? ଭିଡ଼ିଓ ବନେଇବା।
ଭିଡ଼ିଓ ବନାଏ।
ତେଣୁକରି ଭିଡ଼ିଓ ପାଇଁ ତ ଭାଇ ନିଦ ଭାଙ୍ଗିବାକୁ ପଡ଼ିବ। ମୁଁ ଶୋଇଥିଲି ପରା, ମୋତେ ଡାକି କହୁଛନ୍ତି ଭିଡ଼ିଓ ବନା। ଭିଡ଼ିଓ କଥା ଶୁଣି ମୁଁ ଧରିକି ନେଉଥିଲି।
ଆଉ ସେତିକି ଆମ ଭିତରେ ଭଲ ପାଇବା ଅଛି ନା। ଆଉ ଯୋଉ ଭଲ ପାଇବାଟା ଅଛି
ତମ ପାଇଁ, ତମ ପାଇଁ ନାହିଁ, ସେଇ କ୍ୟାମେରା ପାଇଁ।
ଆଉ ଯୋଉ ଭଲ ପାଇବାଟା ଅଛି ସେଟା ଭିତିରିଆ ଅଛି, ସେଟା କହିହବ ନାହିଁ।
ବନ୍ଦ କର, ଦେଖୁଛି ଆସ।
ଆରେ ପିକୁନୁ, ଦେହ ଭଲ ହେଲା ତୋର? କ'ଣ ନିଦ ଫିଦ ଭାଙ୍ଗୁନି?
ଶୋଇଛି, ମୁଁ କିଛି କୁହନି।
ଇସ, ଆରେ ବଙ୍କା ବଙ୍କା ହେଇଗଲା।
ବନ୍ଦ କରିଦିଅ।
ବନ୍ଦ କରି ପଳେଇବି?
ହଁ।
ଆରେ ହେଲାଣି ସନ୍ଧ୍ୟା, ଉଠିବୁନୁ?
ରାତିକୁ ଉଠିକି ଖାଇବି।
ରାତି ଉଠି ଖାଇ ପୁଣି ରାତିରେ ଶୋଇବୁ?
ହଁ।
ହଉ, ମୁଁ ଯାଉଛି ତାହେଲେ। ଆଉ ସଡୁଆରେ ମୁଁ ଯାଉଛି କଫି ଟିକେ ପିଇବା ପାଇଁ, ତୋ ପାଇଁ ଆଣିବୁ କ'ଣ?
କେକ୍।
ବାନାନା?
ହଁ।
ହଉ, ଠିକ୍ ଅଛି, ମୁଁ ଆଉଛି। ଶୋଇପଡ଼ୁଥା। ଆଉ ମୁଁ ଲାଇଟ୍ ବନ୍ଦ କରିଦେଇ ଯାଉଛି, କୁଲରଟା ବି ବନ୍ଦ କରିଦେଉଛି, ଫ୍ୟାନ୍ ବି ବନ୍ଦ କରିଦେଉଛି।
କୁଲର।
ହଉ, ଗୁଡ୍ ନାଇଟ୍।
Good.